ଆସିଥାଏ କି ମ୍ୟାଟ୍ is equal to 34 ହେଲେ ତାହେଲେ କାର୍ is equal to କେତେ ବା ଭ୍ୟାନ୍ is equal to କେତେ? ତାହେଲେ ଏଭଳିଆ ଷ୍ଟେଜରେ ଆମେ କ'ଣ କରିବା ନା, ଯେହେତୁ ଆମର କୋଡ଼ିଂ ରେକର୍ଡ଼ିଂ ଅଛି, ତାହେଲେ ଆମେ ଜାଣିଛେ ଇଂଲିଶ ଲେଟରରେ ଏ ଟୁ ଜେଡ୍ ହେଉଛି ଆମର କେତେଟା ନା 26ଟା ଅକ୍ଷର। ବୁଝିଲେ ପିଲାମାନେ? ଏଟା ହେଉଛି 26ଟା ଅକ୍ଷର। ତାହେଲେ ତାକୁ ମନେ ରଖିବାକୁ, ତାର ପୋଜିସନ୍ ମନେ ରଖିବାକୁ ଇଜି ଉପାୟ ହେଲା ଆମେ ଯେଉଁଟା ସର୍ଟ ଟ୍ରିକ୍ ଅଛି ଏଜୋଟି ବୋଲି କହୁ, EJOTY। ତାର ଯାହାର କି ପ୍ରତ୍ୟେକ ପୋଜିସନ୍ ହେଉଛି 5, 10, 15, 20, 25। ତାହେଲେ ଆମେ ଯଦି 5 5 କରିକି ଆରାମସେ ମନେ ରଖିବା, ତାହେଲେ ଆମେ ତାର ପାଖାପାଖି ସଂଖ୍ୟା ରଖି ଲେଟରଟାକୁ ଆମର ଆରାମସେ ମନେ ରହିଯିବ। ତେଣୁକରି ଆମେ କ'ଣ କରିବା ନା ପ୍ରଥମେ ଏଟା ଘୋଷିଦେବା। ଏଜୋଟି ମାନେ 5, 10, 15, 20, 25, ମାନେ 5 5ର ଡିଫରେନ୍ସ। ଯଦି ଆମେ ତାର ପୂର୍ବଟା ମନେ ରଖିପାରିବା ବି ତାର ପରଟା ବି ମନେ ରଖିପାରିବା। ସେଇଭଳି ଭାବରେ ଆମକୁ ଯଦି ମ୍ୟାଟ୍ର ବାହାର କରିବାକୁ ପଡ଼େ, 34 କେମିତି ହେଲା ନା ଏମ୍ ର ପୋଜିସନ୍ ହେଉଛି 13, ତା ସହିତ 1 ପୋଜିସନ୍ ହେଉଛି 1, ଏ ର ଆଉ ଟି ର ପୋଜିସନ୍ ହେଉଛି 20। ଯଦି ଆମେ ମିଶାଇ ଦେବା ତାହେଲେ କେତେ ହେଉଛି ଟୋଟାଲ ନା 3 1 4 ହେଲା 2 1 3, କେତେ ହେଲା ପିଲାମାନେ? ନା 34। ସେଇଭଳି ଭାବରେ କାର ବାହାର କରିପାରିବା। ଯଦି କାର ସି ହେଉଛି 3, ଏ ହେଉଛି 1 ଆଉ ଆର୍ ହେଉଛି 18, ତାହେଲେ ଟୋଟାଲ କେତେ ହେବ ନା 18 1 19, 19 3 କେତେ ନା 22। ତାହେଲେ 22 ବାହାରିଲା। ତାହେଲେ ଆମେ ଆରାମସେ ଲିଖିପାରିବା 22। ତାହେଲେ ସେଇଭଳି ଭାବରେ ଗୋଟେ ପ୍ରଶ୍ନ ତୁମକୁ ଦେଇଛି ଯେ ଭ୍ୟାନ୍ is equal କେତେ ହେବ, ସେଇଭଳି ଭାବରେ ତୁମେ ବାହାର କର।